ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ସାଙ୍ଗମାନେ ନିଦ ଛାଡ଼ିନି, ବାପା ଗଲେଣି ମାଟି ଆଣିବାକୁ। ତ ଫୋନ୍ କରିଥିଲେ, ଆମେ ବି ଯିବା ଏବେ କୋଡ଼ିଟା ନେଇକି। ସେ ରାମ୍ପିକି ଆଜି ବହେ ମାଟି ଆସିବ, କାରଣ ହେଇଗଲାଣି ବର୍ଷା ଦିନ। ତ ଏଟା ହେଲା ଗାଡ଼ି ବାହାର କରିବା, କୋଡ଼ିଟା ଦେଇକି ଆଇଲେ ତାପରେ ମାଟି ସବୁ ବୁହା ହେବ। ଆଜି ବହେ ମାଟି ବୁହା ହେବ, କାରଣ ବର୍ଷା ହେଇଗଲେ ଆଉ ମାଟି ଖାତରୁ ମାଟି ଆସିପାରିବନି, ଖୋଳିବାକୁ ସୁବିଧା ହେବ। ଏଇଟା ତ ଏପଟେ ମାଟିରେ ପାଣି ଉରେଇ ହେଇଗଲାଣି।
ଏପଟେ ବଢ଼ିଆ ହବ ମାଟି।
ପଡ଼ିଆ ପକେଇ ଦେଇଛ?
ପଡ଼ିଆ ପକେଇଛି ମୁଁ, ଏ ତ ଉଠେଇ ସାରିଲା ପରେ କ'ଣ ପକେଇବି।
ଆଣିବୁ କି ଫାଉଡ଼ାଟା? ଫାଉଡ଼ାଟା ଭଲ ହେଇଥାନ୍ତା ନା ଆଉ ଦାଲ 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 ହାଣିଥାନ୍ତା।
କାଙ୍କରେ ହବ ଫାଡ଼ାଟା।
କାଙ୍କରେ କୋଉଠି ହବ ଫାଉଡ଼ା?
ଫୋନ କଲା ବେଳେ ଧରିକି ଆସିବ ଆଉ।
ସେଥିରେ ଦାଲ ଦାଲ ଆଣିବ।
ଦାନ୍ତ ପତ୍ର ଘଷି ଝାଡ଼ା ସେପଟେ ଯାଇ।
ତ ଏ ଅଳ୍ପ କିଛି ବର୍ଷାରେ ଦେଖନ୍ତୁ, ଏଠି ଗୋଟେ ଖାତରେ ପାଣି, ସେଠି ଗୋଟେ ଖାତରେ ପାଣି, ସେପଟେ ପାଣି ହେଇଯାଇଛି। ତ ଏଇଟା ଫାଙ୍କା ଅଛି, ଏଇଟା ନେଇଯିବା ଆଜି ବହୁତ ବସ୍ତା, ଏକାଥରେ ଷ୍ଟକ୍ ରଖିଦେବା। ଆଉ ଉପରୁ ଟେକି ଦିଅ, ଗୋଟେ ନେଇକି ପଳେଇବା। ଦିଅ। ଏଗୁଡ଼ା ହେଲେ ଦେବୁ, ଏ ଅଳ୍ପ ଅଛି ହବନି, ଏଇ ଦୋହଲାନି, ଜୋର ଲଗା କେ ପକେଇବୁନି। କ'ଣ ସକାଳୁ ସକାଳୁ ପିଠି କରିକା ବସିଲାଣି? କଦଳୀ ଯେଉଁ ଭାଙ୍ଗିଥିଲା କାଲି, ଦେଖ କଦଳୀ ବୋଉ ଭାଜିଦେବ ଏଇନ। ଆଉ କାଲି ଗଛ ଭାଙ୍ଗି ଦେଇଥିଲା, ତାକୁ ଗୋଟେ ବଢ଼ିଆ ବାଗରେ ଭଜାଟେ କରିଦେଉଛି ଆଉ କ'ଣ।
କଲମରେ ଭାଜିଲେ ଭଲ ଲାଗୁଛି।
ସକାଳୁ ସକାଳୁ ମାଛ ହେଇଛି, ମାଛ ରଖିବା, ଦେଖିବା କ'ଣ କ'ଣ। ବାଜି ବଡ଼ଟେ ହଁ, ସେଇଟା ତ ସବୁ ଆଉ ବୁଲୁଛୁ ଓ।
ବଡ଼।
ବଡ଼ ରଖିବା ନା ଛୋଟ?
ଚିଙ୍ଗୁଡ଼ି ଆଣିଛ କି? ଚିଙ୍ଗୁଡ଼ି କିଲୋ କେତେ ହେରା? ଚିଙ୍ଗୁଡ଼ି କିଲୋ କେତେ?
କିଲୋ 100 ଟଙ୍କା। 250, 100 ଟଙ୍କା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତୁ କହନା। ଚିଙ୍ଗୁଡ଼ି ରଖିବା ନା, ବଡ଼ଟେ ରଖ। ଆଉ ଟିକେ ଟିକେ ଚିଙ୍ଗୁଡ଼ିର ମାଂସ ଏଇଟା କଣ କେତେ ହେଲା?
କିଲୋ 50।
ଏଇଟା ନିଅ।
ନଈ।
କିଲୋ କି ହଉଛି? ଆଁ, ଏଇଠି କିଏ ମାଛ କେମିତି କିଲୋ ହେଲା?
ଆଉ କିଲୋ ହବନି ଆଉ କ'ଣ ହବ?
ହଁ, ବୋଲେ ଆମେ ରଖୁନୁ କଣ ମାଛ?
ନା ହେଇଛି।
ରିଙ୍ଗ।
ହଁ।
ଏଇଟା ଦବ ଆଉ ଗୋଟାଟା। ଏଟା କାଇଁ ବିହନ ବାହାରିଲାନି?
ମେନ୍ ମାଛ ଆଣିକି ଆମକୁ ନୁଚଉଛ ନା?
ଅଧ କିଲୋ ଦେଇଦେ, ସେଥିରୁ ଅଧ କିଲୋ ରଖିଦେ। ସେଇଟା କେତେ ଟଙ୍କା? ସେଇଟା କମ୍ ଥିବ, 100 100 କେତେ?
ଜାଣିକି ଆମକୁ ଦେଖେନା ଜରା।
ମାଛଟା ଦେଖିବାକୁ ଆଣିଛ।
ହଁ ପରା। ହେଇରା କିଲୋ କେତେ?
ସବୁ ସାଙ୍ଗରେ।
ହଁ ଯେ ଦେଖେଇଥାନ୍ତ ହେଲେ ଆମେ ରଖେ। କ'ଣ କହିବ, ଆଣିକି ଏପଟେ ଲୁଚେଇକି ରଖିଥିଲି। ହେରା ଆହୁରି ବଡ଼ ବଡ଼ ଥିଲା ପା ତାଠୁ।
ନାଇଁ ନା, ସେଇ ମାଛଟା ଆମେ ଥରେ ରଖିଥିଲୁ, ଭଲ ହେଟା ବି ଭଲ ଲାଗେ, ଆମେ ଖାଇଛୁ ହେରା, ଭଲ ଲାଗେ।
ହଁ, ହଉ ଯା, ଆଉ ଗୋଟେ କାଟିଦିଅ ଆଉ କ'ଣ, ଛୋଟିଆଟା କାଟ।
ନାନୀକୁ ଡାକିବୁ।
ରହିତା ରହିତା, ସିଏ ନବ କି ନ ନବ ହେଠୁ। ରୁହ ରୁହ, କାଟି ନଥା।
ସେଇଠୁ ନବ ନ ନବ।
ହଁ, ଏଇଟା ଚାନ୍ଦି।
ଯାଉଛି ହେପଟକୁ, ହେପଟକୁ ଯାଉଛି, ଦେଖିଲ, ଦେଖ ହେପଟକୁ ଯାଉଛି କି ନାହିଁ।
ନିଜେ ଦେଖ, ମୁଁ ଆଉ କଣ ଦେଖିବି?
କୋଉଟା ଏଇଟା?
ଏଟା କେତେ ହେଲା?
800 କେତେ ହେଲା?
ଦିଅ।
850 ହେଲା, ହେଇଗଲା ଅଧାଟାରୁ ଆଉ ଅଧା ଅଧା କିଲୋ।
ଏଟା ବଢିଆ ନାଲିଆ ହେଇଛି ମାଛଟା ତ।
ଅଧ କିଲୋ ନଉନ।
ମାଛ ଗୁରା ଭଲ ସବୁ। ଆଉ ଥରେ ରଖିଥିଲୁ।
ଏଇଟା କିଲୋ କେତେ? କେତେ ପୁଅ କିଲୋ ମାଛ? କିଲୋ ମାଛ କିଲୋ କେତେ? 200।
ହେଟା କମ ନା କଣ? 200 କହୁଛନ୍ତି, ଆମେ ରଖିବୁ ବୋଲି ଏନୁ। ଆମେ ଏରା ରଖିଥିଲୁ ସବୁ ଚୁଇଁ ବୋଉର ମୋର।
ବଡ଼ଟା ଦେଖନ୍ତୁ, ନହେଲେ ବଡ଼ଟା ଅଧା ଅଧା କିଲୋ ନେଇଯାଆନ୍ତେ ଆଉ କ'ଣ।
ଏଇଟା।
ଏଇଟା ବଡ଼ଟା ସବୁଠୁ।
ଆଙ୍କ ମାଛଟା ବଢିଆ ନାଲିଆ ନାଲିଆ ହେଇଛି।
ଆଙ୍କର ସତେଜ ପୁରା।
ଆଉ ନାଲି ରକ୍ତ ବାହାରୁଛି, ସ୍ୱାଦ ଲାଗୁଛି।
ଆଉ ସେଠି ତାଙ୍କ ମାଛ, ସେ ଯୋଉ ମାଛ
ନବୀନ ଆଇଲେ ଖାଲି କୋଳିଆ ମାଛ ଗୁରା ଖାଲି ଆଣୁଛନ୍ତି।
କେତେ?
1100 ହେଇରା ଟିକେ ନା।
1100 କିଲୋ ତ 1100। ଦିଅ ଦିଅ। ଦୁଇଟା ମାଛ ମିକ୍ସ ହେଇଗଲା ଆଉ କ'ଣ। ଚାନ୍ଦି କି ଏ ଚାନ୍ଦି ତ?
ସୁଆଦ। ମୁଁ ଏ ମାଛଟା ତ କେବେ ରଖିନାହିଁ।
କାତି ବି ନାହିଁ ମ, ଟିକେ ଟିକେ କାତି ଖାଲି।
ଗନ୍ଧ ହଉଛି ଆମକୁ ଆଇଁଷିଆଟା।
ପଙ୍କୁଆଟା ଗନ୍ଧ ହଉଛି ପୋଖରୀ
ବଡ଼ ମାଛଟା।
ଏ ମାରିକି ବୋଧେ ନଦୀରୁ।
ମୁଁ ନଦୀରେ ମାରିକି।
ହଁ, ନଦୀରୁ ଖାଲି ପହଁରୁଛନ୍ତି ଆଉ।
ନଦୀରୁ ବାଳିଆ ଫାଳିଆ ତ ମୋର କୁଆଡ଼େ ବାହାରୁଥିବ, ଆଣୁନ।
ଏରା ଖାଲି ଚର୍ବି ଗୁରା ବାହାରିବ ଏରା।
ଚର୍ବିରୁ ଆମକୁ ଅଧା ଦବ।
ଅଧା ଅଧା କରିଦବ ଆଉ।
ଚର୍ବିଟା ତ ଭଲ ଲାଗେ ଆଉ।
ଏବେ ବେଶୀ କୁଟା ନୁହଁ, ଖାଲି ଚର୍ବି ଗୁରା ବାହାରିବ।
ଏଟା କଣ ଖାଲି ଧୋବଲାଟା?
ଏରା ସେମିତି ଏରା କାଠୁଆ ଦେଖାଯିବ ସେମିତିଆ।
ମାଟି ପଡୁନି ଭଲ।
ଗୋଡ଼ି ପଡୁଛି ଏତିକି ତ ମାଟି ଚାଖେଣ୍ଡେ ବି ପଡୁନି ସେ ପଡ଼ିଆ ପକେଇ।
ହଉ ଧର, ଏଇ ଦିଟା ଧର। ମାନେ ପଖାଳ ପେଟେ ବାଟେଇ ଦେବା, ଭୋକ ଜୋର ହେଲାଣି। ଆଉ ଏଇଠି ରହିଲା ମାଛ, ଦୁଇ ପ୍ରକାର ମାଛ ଯୋଉ ରଖିଥିଲେ, ତା ସହିତ କଦଳୀ ଭଜା। ଏଠି ଆମର ଏବେ ବେସର ଭଜାଟା ଚାଲିଛି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଖାଲି ତେଲ ବାହାରୁଛି ମାଛଟା ତ ବହୁତ। ସେ ଯୋଉ ପଛରେ ଯୋଉ ମାଛଟା ରଖିଲୁ, ସେଟାରେ ତେଲ ବହୁତ ବାହାରୁଛି। କୋଉଟା ତୁ ଗନ୍ଧ ହଉଛି ତୁ ଗାଁରେ ଦେଖ ଆମର କେମିତି ଏଇଟା କ'ଣ ଖୁଆ କହନ୍ତି ବା ଲହୁଣୀ। ଏଇଟା ଆମର ସର ରଖା ହେଇଛି ଦେଖ। ଏ ମୋ ନାନୀ ଏନୁ ତାକୁ ଚକଟିବ, ଯୋଉ ବାସ୍ନା ହଉଛି ଭାତ ବାହାରି ଯାଉଛି ପେଟ ଭିତରେ। ଭଲ କି ଭଲ କି ଚକଟ। ଦେଖନ୍ତୁ, ଏଇଠି ରହିଲା ଆମର IPL trophy. ଆଉ ୟାର ଯେଉଁ ରେସ୍ପନ୍ସ ଆସିଛି ଆଜି, ମାନେ ମୁଁ ଛାଡ଼ୁ ଛାଡ଼ୁ ସେ ପୁରା 70,000 ପଡ଼ିଲା ୟୁଟ୍ୟୁବରେ, ଆଉ ଇନଷ୍ଟାଗ୍ରାମରେ 38, ମାନେ 40, ସେଥିରେ 70, ଏଥିରେ 40। ଫେସବୁକ୍ଟାରେ କେତେ ଯାଇଛି ମୁଁ ଦେଖିନି। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଆମେ ଯେଉଁ ମାଟି ଆଣିଥିଲେ କେଉଁଠି ଷ୍ଟକ୍ କରିକି ସବୁ ରଖାହେଉଛି ବର୍ଷା ଦିନ ପାଇଁ। କାଉ ସବୁ ଉଡୁଛନ୍ତି, କ୍ୟାମେରା ଦେଖିକି ଭାବୁଛନ୍ତି କ'ଣ ଧରିକି ଆଇଲି। ଏଇଠି ରହିଲା ଆମର ସବୁ ମାଟି ଷ୍ଟକ୍ କରାହେଉଛି ବର୍ଷା ଦିନ ପାଇଁ। ବର୍ଷା ଦିନରେ ଆମେ ଆଉ ଯିବୁନି ମାଟି ଖାତକୁ, କାରଣ ସାଇକେଲ ଗାଡ଼ି କିଛି ଯାଇପାରିବନି, ସବୁ ବିଲ କାମ ହେଇଯିବ, ପ୍ଲସ୍ କାଦୁଅ ହେଇଯିବ, ତ ଆଣି ହେବନି। ତ ସେଇଥିପାଇଁ ଆମେ ଆହୁରି ଆଣିବୁ କାଲି, ଷ୍ଟକ୍ କରିଦେଉଛୁ, ପୁରା ଗଦେଇଦେବୁ, ଆଉ ଯେମିତି ପଛରେ ହଇରାଣ ହେବାକୁ ପଡ଼ିବନି। ତ ଦେଖିପାରୁଥିବେ ଏମିତି କିଛି। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।